ଓଡ଼ିଶାର କଲେଜ ହେବ ନିଶାମୁକ୍ତ। ଏନେଇ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଆରମ୍ଭ କରିଛି ଏକ ବଡ଼ ପଦକ୍ଷେପ। ନିଶାମୁକ୍ତ କ୍ୟାମ୍ପସ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ରାଜ୍ୟର ସମସ୍ତ ମହାବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନର ଯୁବପିଢ଼ି ନିଶା କବଳରେ କବଳିତ ଥିବାରୁ କ୍ୟାମ୍ପସକୁ ନିଶାମୁକ୍ତ କରିବା ଆବଶ୍ୟକ ପଡ଼ିଛି। ଉଚ୍ଚଶିକ୍ଷା ବିଭାଗର ଚିଠିରେ ଦର୍ଶାଯାଇଛି ଯେ ଏନ୍ସିବିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନସର ଶୁଭାରମ୍ଭ କରିଛନ୍ତି। ଏଥିରେ ଏକ ହେଲ୍ପଲାଇନ୍ ନମ୍ବର 1933 ଜାରି କରିଛନ୍ତି। କ୍ୟାମ୍ପସରେ ନିଶା ସମ୍ପର୍କିତ କୌଣସି ସୂଚନା ଛାତ୍ରଛାତ୍ରୀମାନେ ଏହି ନମ୍ବର ଜରିଆରେ ମୁକ୍ତ ଭାବରେ ଅଭିଯୋଗ କରିପାରିବେ। ଏହା ସହିତ ଏକ ସ୍ୱତନ୍ତ୍ର ଆପ୍ ଉମଙ୍ଗ ମାଧ୍ୟମରେ ନିଶା ନିବାରଣ ଏବଂ କାଉନସେଲିଂ ସମ୍ପର୍କରେ ଜାଣିପାରିବେ।
ଖାଲି ଚିଠି ପଠେଇଦେଲେ ନିହାତି ଭାବରେ ହେଇଯିବ, ତାହା ମଧ୍ୟ କହିବା ଯୁକ୍ତିକର କଥା ହେବ ନାହିଁ। ଚିଠି ଯିବ, ତତ୍ସହିତ ସରକାର ନିୟମିତ ଭାବରେ ତାକୁ ଫଲୋ ଅପ୍ କରିବେ। କେତେ କଲେଜ କଲେ, କେତେ ୟୁନିଭର୍ସିଟି କଲେ, କିଏ କଲେ ନାହିଁ, ଯଦି କଲେ ନାହିଁ କାହିଁକି କଲେ ନାହିଁ, ତା ପାଇଁ ଯଦି ପଦକ୍ଷେପ ନିଆହେବ ନିୟମିତ ଭାବରେ, ନିହାତି ଭାବରେ ତା'ର ପ୍ରତିଫଳନ ହେବ, ସୁଫଳ ମିଳିବ। ଏବଂ କ୍ୟାମ୍ପସ୍ ଗୁଡ଼ାକ ନିଶାମୁକ୍ତ କରିବାକୁ ହେଲେ ନିୟମିତ ଭାବରେ ପିଲାଙ୍କ ଭିତରେ, ଷ୍ଟାଫ୍ ମେମ୍ବରମାନଙ୍କ ଭିତରେ ଆୱାରନେସ୍ କରିବାର ବି ଘୋର ଦରକାର ଅଛି।